Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା OAVSର TGT social ଷ୍ଟଡ଼ିର ଟିଚିଂ ମେଥୋଡୋଲୋଜି। ସୋ ଏଇ ସିଲାବସ୍ ଯଦି ଦରକାର ଆପଣଙ୍କୁ, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ସୋ ଟିଚିଂ ମେଥୋଡୋଲୋଜି ଏଠି ଦେଖିପାରୁଥିବେ। ସୋ ଏଇଟାରେ ଆମେ ପଢ଼ିବା ସୋସିଆଲ ଷ୍ଟଡ଼ିର meaning, nature, scope, defining social study, then main features କ'ଣ ଅଛି ସୋସିଆଲ ଷ୍ଟଡ଼ିର ଏବଂ ସୋସିଆଲ ଷ୍ଟଡ଼ି ଆଉ ସୋସିଆଲ ସାଇନ୍ସ ଭିତରେ ଡିଫରେନ୍ସ କ'ଣ ଅଛି, ଠିକ୍ ଅଛି, ସ୍କୋପ୍ ଅଫ୍ ସୋସିଆଲ ଷ୍ଟଡ଼ି ଏବଂ types of subject, material and learning experience ଯେଉଁଗୁଡ଼ା ଇନକ୍ଲୁଡ଼ ଅଛି in study of social study ବିଷୟରେ ପଢ଼ିବା ଏବଂ ନିଡ୍ ଆଉ importance of social study. Okay, ଏତିକି ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟର କରିବା। ଓକେ, ସୋ ଭିଡ଼ିଓଟା ଷ୍ଟାର୍ଟ କରିବା ପିଲାମାନେ। ଆଜି ଆମେ ଡିସ୍କସ୍ କରିବା meaning, nature and scope of social studies. So ଏଇଟା ପୁରା ଥିଓରି ପାର୍ଟ ରହିବ ଆଣ୍ଡ ଦେନ୍ MCQର ଗୋଟେ ଅଲଗା ଭିଡ଼ିଓ ଆସିବ। ଓକେ, ସୋ ଫାର୍ଷ୍ଟ ଆମେ ଥିଓରି ଜାଣିବା। ଥିଓରି ଭଲ ଭାବରେ ଆମେ ପ୍ରିପେୟାର ହେଇଗଲେ MCQ ଆମେ ଆରାମସେ କରିପାରିବା, ରାଇଟ୍? ସୋ ଷ୍ଟାର୍ଟ କରିବା। ଭେରି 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 ଇଜି, ଠିକ୍ ଅଛି। ସୋ ସୋସିଆଲ ଷ୍ଟଡ଼ି ଗୋଟେ integrated school subject that studies human beings, society and the relationship between human beings and their environment. ଠିକ୍ ଅଛି। ସୋ ସୋସିଆଲ ଷ୍ଟଡ଼ି କ'ଣ? ଗୋଟେ ଏମିତି ଇଣ୍ଟିଗ୍ରେଟେଡ୍ ସ୍କୁଲ ସବଜେକ୍ଟ ଯେଉଁଟାରେ କ'ଣ ନା ଆମେ ହ୍ୟୁମାନ୍ ବିଙ୍ଗସ୍ଙ୍କ ବିଷୟରେ ପଢ଼ୁଛେ, ସୋସାଇଟି ବିଷୟରେ, ସମାଜ ବିଷୟରେ ପଢ଼ୁଛେ ଏବଂ ହ୍ୟୁମାନ୍ ଆଉ ତା'ର ଏନଭାୟରମେଣ୍ଟ ଭିତରେ ଯେଉଁ ରିଲେସନସିପ୍ ଅଛି ତାହା ଆମେ ପଢ଼ିପାରିବା। ଠିକ୍ ଅଛି। ତ ଓନ୍ଲି ସୋସିଆଲ ଷ୍ଟଡ଼ିରେ ଆମେ ଏତେ ଜିନିଷ କେମିତି ପଢ଼ିପାରୁଛେ ପିଲାମାନେ? କାହିଁକି ପଢ଼ିପାରୁଛେ? କାହିଁକି ନା ଏଇଟା ଗୋଟେ କମ୍ବାଇଣ୍ଡ ସବଜେକ୍ଟ, ମାନେ ଏଇଟାରେ ଆପଣଙ୍କର history, geography, political science, economics, sociology, civics ଏସବୁ ଅଛି। It combine selected knowledge from different social sciences. ବୁଝିପାରିଲେ? ସେଇପାଇଁ କ'ଣ କୁହାଯାଇଛି ନା integrated school subject. Okay, so social study କ'ଣ? ଗୋଟେ ଇଣ୍ଟିଗ୍ରେଟେଡ୍ ସ୍କୁଲ ସବଜେକ୍ଟ, because ଏଇଟାରେ କ'ଣ ନା ଏଇଟାରେ କମ୍ବାଇନ୍ ହେଇଛି selected knowledge from different social science. ଠିକ୍ ଅଛି, ବୁଝିପାରିଲେ? କ'ଣ କ'ଣ ନା ଆପଣଙ୍କ history, geography, polity, economics, sociology ଏବଂ ସିଭିକ୍ସ। ସେଇ ପାଇଁ ଏହା ଗୋଟେ ଇଣ୍ଟିଗ୍ରେଟେଡ୍ ସ୍କୁଲ ସବଜେକ୍ଟ ଏବଂ ତାହାଦ୍ୱାରା ଆମେ କ'ଣ ଷ୍ଟଡ଼ି କରିପାରୁଛେ? ଆମେ ହ୍ୟୁମାନ୍ ବିଙ୍ଗସ୍ଙ୍କ ବିଷୟରେ, ତାଙ୍କ ସୋସାଇଟି ଏବଂ ହ୍ୟୁମାନ୍ ବିଙ୍ଗ ଆଉ ତା'ର ଏନଭାୟରମେଣ୍ଟ ଭିତରେ ଯେଉଁ ରିଲେସନ୍ଟା ଅଛି ତା ବିଷୟରେ ବି ଆମେ ଜାଣିପାରୁଛେ। I think ଏଇଟା ଆପଣଙ୍କ କ୍ଲିୟର୍ ହେଇଯାଇଥିବ। ଓକେ, ସୋ ଆପଣଙ୍କର MCQ ବି ଆସିପାରେ କି ସୋସିଆଲ ଷ୍ଟଡ଼ି ଗୋଟେ କେଉଁ ପ୍ରକାର ସବଜେକ୍ଟ? ତ ଇଣ୍ଟିଗ୍ରେଟେଡ୍ ସ୍କୁଲ ସବଜେକ୍ଟ ମନେ ରଖିବେ। ସେଠି ଆଉ ବି ଅପସନ୍ସ ଥିବ, ବଟ୍ ମନେ ରଖିବେ ଏଇ ୱାର୍ଡ଼ଟା କି integrated school subject. Okay, so ପିଲାମାନେ, ଏଇଟା ତୁମେ ବୁଝିଗଲେ। ଏବେ ଆଗକୁ ଯିବା। The main purpose of social study is to help students become responsible, informed and active citizen. ଠିକ୍ ଅଛି। ସୋ ମେନ୍ ପର୍ପସ୍ କ'ଣ ସୋସିଆଲ ଷ୍ଟଡ଼ିର? କି ପିଲାମାନଙ୍କୁ ସେ ଗୋଟେ ରେସ୍ପନ୍ସିବଲ୍, ଇନଫର୍ମଡ ଆଉ ଆକ୍ଟିଭ୍ ସିଟିଜେନ୍ ବନେଇବ। Okay, so in simple word, social study helps children understand how people live together in society and how society functions. ତ ସୋସିଆଲ ଷ୍ଟଡ଼ି ଯେତେବେଳେ ଆମେ ପଢ଼ିବା, ତ ଆମେ ପଢ଼ିକି ଏହା ବୁଝିପାରିବା କି ଗୋଟେ ସୋସାଇଟିରେ ଲୋକମାନେ କେମିତି ରହୁଛନ୍ତି, ସୋସାଇଟିର ଫଙ୍କସନ୍ସ କ'ଣ, how society functions, how people living together, like each and everything we will understand. Why? କାହିଁକି ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସବଜେକ୍ଟ ଯେଉଁଟାରେ ଆପଣଙ୍କ history, geography, economics, civics, polity, sociology ଏସବୁ ଅଛି। ଏତିକି ଆମେ ବୁଝିପାରିଲେ। ଆଗକୁ ଯିବା, ଏକ୍ଜାମ୍ପଲ୍ ନେବା ଗୋଟେ କି କେମିତି ସୋସିଆଲ ଷ୍ଟଡ଼ି ପଢ଼ିଲେ ଆମେ ବୁଝିପାରୁଛେ ଏସବୁ ଜିନିଷ। ଓକେ, ଏକ୍ଜାମ୍ପଲ୍ ଦେଖ। When students learn about Indian Constitution, they understand their rights, duties as citizens. ଠିକ୍ ଅଛି। ଯେତେବେଳେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ୁଛେ, କେଉଁଟାରେ ନା ପଲିଟିକାଲ୍ ସାଇନ୍ସରେ ଆମେ ପଢ଼ୁଛେ, ତ ଆମେ ବୁଝିପାରିବା ତାକୁ ପଢ଼ିକି କି ଆମର ରାଇଟ୍ସ କ'ଣ କ'ଣ ଅଛି, ଆମର ଡ୍ୟୁଟିଜ୍ କ'ଣ କ'ଣ ଅଛି ଆଜ୍ ଏ ସିଟିଜେନ୍। ବୁଝିପାରିଲେ? Similarly, when they learn about the freedom struggle, they understand the sacrifices made by the freedom fighters. ଠିକ୍ ଅଛି। ଯେତେବେଳେ ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ପଢ଼ିବା, ତ ଆମେ ଜାଣିପାରିବା ଯେ ଆମ ଫ୍ରିଡ଼ମ୍ ଫାଇଟର୍ସ ମାନେ କେତେ ସାକ୍ରିଫାଇସ୍ କରୁଛନ୍ତି। ତ ବୁଝିପାରିଲେ, ସୋସିଆଲ ଷ୍ଟଡ଼ିରେ ଦ୍ୱାରା ଆମେ ଏଇଟା ବୁଝିପାରିବା। ଓକେ।
ଇମ୍ପୋର୍ଟାଣ୍ଟ ଡେଫିନେସନ୍ସ ଦେଖିବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ MCQ ପକାଇଦେବ, ମାନେ କ'ଣ କହିଲେ, ଏଇଟା ଆପଣଙ୍କ ପକାଇଦେବ ନା, କହିବ ହେଉଛି ଏଇଟା କିଏ ଦେଇଥିଲେ, ଏଇ ମଣିଷର ନାମ ଥିବ ଆଉ ବାକି ତିନି ଜଣଙ୍କ ନାମ ଥିବ। ତ ଏଇଟା ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ଓକେ, ବେଳେବେଳେ ଡେଫିନେସନ୍ ବି ପକାଇଦିଏ। So according to Michaels, social study is the study of human relationship. Social study କ'ଣ? ହ୍ୟୁମାନ୍ ରିଲେସନସିପ୍ର ଷ୍ଟଡି, ତାକୁ ଆମେ କ'ଣ କହିବା ନା social study. Very basic thing. ୟାଙ୍କ ନାମଟା ଆପଣ ମନେ ରଖିଥିବେ। ତାପରେ ପିଲାମାନେ, ଏକର୍ଡ଼ିଂ ଟୁ NCERT, ଠିକ୍ ଅଛି, NCERT ବି କ'ଣ କହିଛନ୍ତି ନା ସୋସିଆଲ ଷ୍ଟଡି ହେଉଛି is the study of society and the relationship of human beings with their social ଆଉ ଫିଜିକାଲ୍ ଏନଭାୟରମେଣ୍ଟ। ଠିକ୍ ଅଛି। ସୋସିଆଲ ଷ୍ଟଡି କ'ଣ? ସୋସାଇଟିର ଷ୍ଟଡି। ଠିକ୍ ଅଛି। ଆପଣଙ୍କ ହ୍ୟୁମାନ୍ ବିଙ୍ଗସ୍ ତାଙ୍କର ସୋସିଆଲ ଆଉ ଫିଜିକାଲ୍ ଏନଭାୟରମେଣ୍ଟ ସହ କ'ଣ ରିଲେସନସିପ୍ ଅଛି, ତା ବିଷୟରେ ଆମେ କେଉଁଠୁ ଜାଣିପାରିବା ନା ସୋସିଆଲ ଷ୍ଟଡି ପଢ଼ିଲେ ଆମେ ଜାଣିପାରିବା। ଓକେ, ଏଇ ଦୁଇଟା ମନେ ରହିବ ଆପଣଙ୍କୁ। ମାଇକେଲ୍ସ କ'ଣ କହିଥିଲେ ନା ବହୁତ ବେସିକ୍ ଜିନିଷ, ଏଇଟା ହେଉଛି ଷ୍ଟଡି ଅଫ୍ ହ୍ୟୁମାନ୍ ରିଲେସନସିପ୍। ଆଉ NCERT କ'ଣ କହିଥିଲେ ନା study of society, relationship of human beings with their social ଆଉ ଫିଜିକାଲ୍ ଏନଭାୟରମେଣ୍ଟ। ଓକେ, ଆଗକୁ ଯିବା ପିଲାମାନେ, ଏତିକି କ୍ଲିୟର ହେଇଥିବ ଆପଣଙ୍କର। ତାପରେ ଆସିବା ନେଚର ଉପରେ। ଠିକ୍ ଅଛି, ନେଚର ଅଫ୍ ସୋସିଆଲ ଷ୍ଟଡି ଉପରେ ଆସିବା। So the nature of social study refers to its characteristics or special features. ଠିକ୍ ଅଛି। ନେଚର କ'ଣ ନା ତା'ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ବା ସ୍ପେଶାଲ ଫିଚର୍ସ ବିଷୟରେ ଆମେ ଜାଣିପାରିବା। ଆମେ ଯେମିତି ଗୋଟେ ମଣିଷର ନେଚର ଆପଣ କେମିତି ଜାଣିବେ? ଯେତେବେଳେ ତା'ର ଗୁଣ ଅବଗୁଣ, ତା'ର ଫିଚର୍ସ ବିଷୟରେ ଜାଣିପାରିବେ ନା, ତାପରେ ଆପଣ ତା ନେଚର ବିଷୟରେ ଜାଣିପାରିବେ, ରାଇଟ୍? ସେମିତି ସୋସିଆଲ ଷ୍ଟଡ଼ିର ବି ସେମ୍। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ I am saying କି ଗୋଟେ ଲୋକ ଅଛନ୍ତି, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ସେ ଲୋକମାନଙ୍କୁ ହେଲ୍ପ କରେ। ଠିକ୍ ଅଛି। ତ ଆପଣ ଜାଣିପାରିବେ କି ହଁ, ତାର ନେଚରଟା ବହୁତ ଭଲ, ବୁଝିପାରିଲେ ନା? ସେମିତି ଗୋଟେ ମଣିଷ ଅଛି, ସେ କ'ଣ କରେ ନା ଖାଲି ଲୋକମାନଙ୍କ ସହ ଝଗଡ଼ା କରିବ, ମାରପିଟାପିଟି କରିବ, ମର୍ଡ଼ରରେ ଇନଭଲ୍ଭ ଥିବ, ଚୋରି ଚକାରି କରୁଥିବ, ଠିକ୍ ଅଛି, ଚେନ୍ ସ୍ନାଚିଂ କରୁଥିବ, ମୋଲେଷ୍ଟେସନ୍ ଏସବୁ ଜିନିଷରେ ଥିବ। ତ ଆପଣ କ'ଣ କହିବେ? ତା ନେଚରଟା ମାନେ ପଶୁ ପ୍ରକୃତି, ମାନେ ବହୁତ ଖରାପ, ମାନେ ଭେରି ବ୍ୟାଡ଼୍ ପିପଲ୍, ଇଭିଲ୍, ବୁଝିପାରିଲେ? ଠିକ୍ ଅଛି ନା? ତ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସରୁ, ସ୍ପେଶାଲ୍ ଫିଚର୍ସରୁ ଆମେ ଗୋଟେ ମଣିଷର ଯେମିତି ଆମେ ନେଚର୍ ଜାଣିପାରୁଛୁ, ସେମିତି ସୋସିଆଲ୍ ଷ୍ଟଡ଼ିର ବି କିଛି ନେଚର୍ ଅଛି। ଠିକ୍ ଅଛି, ଠିକ୍ ଅଛି। ଓକେ, ଆଗକୁ ବଢ଼ିବା। ତ କ'ଣ କ'ଣ ନେଚର୍ ଅଛି ପିଲାମାନେ, ଆ ଉପରେ ବି କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି। ଫାର୍ଷ୍ଟ, ସୋସିଆଲ୍ ଷ୍ଟଡି ଗୋଟେ ଇଣ୍ଟିଗ୍ରେଟେଡ୍ ଅଛି ନେଚର୍। ଆମେ ପଢ଼ିକି ଆସିଲେ ନା, ଏଇଟା ଗୋଟେ integrated subject, history, geography, polity, ଆପଣଙ୍କ ସିଭିକ୍ସ, ସୋସିଓଲୋଜି ଏସବୁ ଅଛି। ହଁ, ତ ସେଇଟା ହିଁ ଏକ୍ସପ୍ଲେନ୍ କରାହେଇଛି କି social study is called a integrated subject because it combines knowledge from different social science disciplines into a single subject. ବୁଝିପାରିଲେ? ସୋସିଆଲ ଷ୍ଟଡ଼ିକୁ ଆମେ ଇଣ୍ଟିଗ୍ରେଟେଡ୍ ସବଜେକ୍ଟ କାହିଁକି କହୁ? କାହିଁକି ନା ଡିଫରେଣ୍ଟ ସୋସିଆଲ ସାଇନ୍ସରୁ ଯେସବୁ ନଲେଜ୍ ହେଉଛି କମ୍ବାଇନ୍ ହେଇକି ଗୋଟେ ସିଙ୍ଗଲ ସବଜେକ୍ଟ ହେଇଛି, that is social study. Social ସାଇନ୍ସରେ ଆପଣଙ୍କ କେଉଁ କେଉଁ ସବଜେକ୍ଟ ଆସୁଛି? History, geography, polity, civics, sociology ଏସବୁ। ଏବଂ ସେଇଟା ଯେତେବେଳେ ମିଶିକି କମ୍ବାଇନ୍ ହେଇକି ଗୋଟେ ସବଜେକ୍ଟ ହେଲା, ତାକୁ ଆମେ କ'ଣ କହିବା ନା ସୋସିଆଲ ଷ୍ଟଡି। ଏତିକି ଆପଣଙ୍କ କ୍ଲିୟର ଅଛି? ଆଗକୁ ଯିବା, ଏକ୍ଜାମ୍ପଲ୍ ଦେଖିବା। While studying the Indian freedom movement, students learn not only history but also geography, economics and political ideas. Thus, many subjects are studied together. ଯେତେବେଳେ ଆମେ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ଆମେ ପଢ଼ୁଛେ, ତ ଖାଲି ଆମେ ହିଷ୍ଟ୍ରି ବିଷୟରେ ଥୋଡ଼ି ଜାଣୁଛେ, ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିକାଲ୍ ଆଇଡ଼ିଆସ୍ ବିଷୟରେ ବି ଆମକୁ ଜ୍ଞାନ ହେଉଛି। ତ ସେଇ ପାଇଁ ମେନି ସବଜେକ୍ଟସ୍ ଆମେ ଗୋଟେ ହି ସିଙ୍ଗଲ୍ ସବଜେକ୍ଟ ସୋସିଆଲ୍ ଷ୍ଟଡ଼ିରେ ପଢ଼ିଥାଉ। ସେଇ ପାଇଁ ଆମେ ସୋସିଆଲ୍ ଷ୍ଟଡ଼ିକୁ କ'ଣ କହିବା ପିଲାମାନେ ନା ଇଣ୍ଟିଗ୍ରେଟେଡ୍ ଇନ୍ ନେଚର୍। ବୁଝିପାରିଲେ? ସୋସିଆଲ୍ ଷ୍ଟଡି ହେଉଛି ଚାଇଲ୍ଡ ସେଣ୍ଟର୍ଡ। ଠିକ୍ ଅଛି, ଚାଇଲ୍ଡ ସେଣ୍ଟର ଅଛି। ଠିକ୍ ଅଛି। ଏଇଟାରେ ବି ଆପଣଙ୍କ ଗୋଟେ MCQ ଆସିପାରିବ, ସୋସିଆଲ୍ ଷ୍ଟଡି ମାନେ କେମିତିଆ, ମାନେ which center, child center, teacher center, society center, community center. ଠିକ୍ ଅଛି, ବୁଝିପାରୁଛନ୍ତି ନା? ସୋ ନେଚର୍ ଯେ ଅଛି ସବୁ ମନେ ରଖିବେ, ଯେମିତି ଇଣ୍ଟିଗ୍ରେଟେଡ୍ ହେଇଗଲା, ଠିକ୍ ଅଛି, ଦେନ୍ ଆପଣଙ୍କ ଚାଇଲ୍ଡ ସେଣ୍ଟର୍ଡ ହେଇଗଲା। Okay, so the teaching of social study is based on the need, interest, abilities and experiences of children. ଠିକ୍ ଅଛି। ସୋସିଆଲ ଷ୍ଟଡ଼ିର ଯେ ଟିଚିଂଟା ଯେ ସେଟା ହେଉଛି ବେସ୍ ଅଛି କାହା ଉପରେ ନା ପିଲାର ନିଡ୍ କ'ଣ ଅଛି, ତାର ଇଣ୍ଟରେଷ୍ଟ, ତାର ଏବିଲିଟି, ତାର ଏକ୍ସପିରିଏନ୍ସ, ଏସବୁକୁ ନେଇକି ଟିଚିଂ ଅଫ୍ ସୋସିଆଲ ଷ୍ଟଡ଼ିକୁ ବେସ୍ କରାଯାଏ। ଓକେ।
Teachers begin teaching from the child's immediate environment and gradually move towards wider concept. ଠିକ୍ ଅଛି। ସୋ ଟିଚର୍ କ'ଣ କରନ୍ତି? ପିଲାର ଯେ ଇମିଡ଼ିଏଟ୍ ଏନଭାୟରମେଣ୍ଟ ଅଛି ନା, ଠିକ୍ ଅଛି, ଫାର୍ଷ୍ଟ ତା ଉପରେ ରିଲେଟେବଲ୍ ଏକ୍ଜାମ୍ପଲ୍ସ ଆଣିବେ, ତାକି ପିଲାଟା ବୁଝିପାରିବ। ଦେନ୍ ସେ ୱାଇଡ଼ର କନସେପ୍ଟକୁ ଯିବେ। Okay, like real life examples ଦେଖ, ଯେମିତି ଫର୍ ଏକ୍ଜାମ୍ପଲ୍ ଜଣେ ଟିଚର୍ ଫାର୍ଷ୍ଟ ଡିସ୍କସ୍ କରିବେ ପିଲାର ଫ୍ୟାମିଲି ବିଷୟରେ, ସ୍କୁଲ, ଭିଲେଜ୍। ତାପରେ ସେ କ'ଣ କରିବେ? ଆମର ଯେ ଷ୍ଟେଟ୍, କଣ୍ଟ୍ରି, ୱାର୍ଲଡ଼ ବିଷୟରେ ଡିସ୍କସ୍ କରିବେ। ବୁଝିପାରିଲେ ନା? ଇମିଡ଼ିଏଟ୍ ଏନଭାୟରମେଣ୍ଟ ପିଲାର କ'ଣ ପିଲାମାନେ? ଇମିଡ଼ିଏଟ୍ ଏନଭାୟରମେଣ୍ଟ ତ ଆଖପାଖ। ଏବେ ପ୍ରେଜେଣ୍ଟ ଏନଭାୟରମେଣ୍ଟ କ'ଣ ନା ଫ୍ୟାମିଲି, ସ୍କୁଲ, ଭିଲେଜ୍। ଠିକ୍ ଅଛି। ଆଉ ଏସବୁ ବିଷୟରେ ଡିସ୍କସ୍ ହେଲା ପରେ ଟିଚର୍ କ'ଣ କରିବେ ନା ୱାଇଡ଼ର କନସେପ୍ଟକୁ ଯିବେ। ୱାଇଡ଼ର କନସେପ୍ଟ କେଉଁ ଗୁଡ଼ା? ଆପଣଙ୍କ ଷ୍ଟେଟ୍ ବିଷୟରେ, କଣ୍ଟ୍ରି, ୱାର୍ଲଡ଼। ଏତିକି ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଆଗକୁ ଯିବା। ସୋସିଆଲ ଷ୍ଟଡି ଗୋଟେ କ'ଣ ନା ଆକ୍ଟିଭିଟି ବେସ୍ଡ। କ'ଣ ପିଲାମାନେ? Activity based. କେମିତି ପିଲାମାନେ ଦେଖିବା ନା learning in social studies takes place through activities rather than mere memorization. ଠିକ୍ ଅଛି। ସୋସିଆଲ ଷ୍ଟଡ଼ିରେ କ'ଣ ନା ଆପଣଙ୍କ ଆକ୍ଟିଭିଟିସ୍ ଥାଏ, ଖାଲି ମେମୋରାଇଜେସନ୍ ଘୋଷା ପଦ୍ଧତି ନଥାଏ। ଯେମିତି for example, students learn effectively by participating in this. ପିଲାମାନେ କ'ଣ କରିବେ ନା ବହୁତ ଭଲ ଭାବରେ ମାନେ ବୁଝିପାରିବେ ଜିନିଷ ଗୁଡ଼ା, ଯଦି ସେ ପ୍ରାକ୍ଟିକାଲି ସେସବୁ ଜିନିଷ ହେବାକୁ ଦେଖିବେ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଡିସ୍କସନ୍ କରିବି, ପ୍ରୋଜେକ୍ଟ ଦେବି, ରୋଲ୍ ପ୍ଲେ କରେଇବି, ସର୍ଭିସ୍ କରେଇବି, ଫିଲ୍ଡ ଭିଜିଟ୍ସରେ ନେଇଯିବି, ତାହେଲେ ଆପଣ ବେଶୀ ଭଲ ଭାବରେ ବୁଝିପାରିବେ। ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ହେଲା ଆପଣଙ୍କର। ତ ସେଇଟା ଆପଣଙ୍କୁ କ'ଣ ଭିଜୁଆଲ୍ ବି ହେଉଛି, ଠିକ୍ ଅଛି, ଆଉ କ'ଣ ଅଡ଼ିଓ ଭିଜୁଆଲ୍, ମତଲବ ବୋଥ୍ ହେଉଛି ନା। ତ ଆପଣ ଭିଜୁଆଲି ଯେଉଁ ଜିନିଷଟାକୁ କ'ଣ ଅଧିକ ମନେ ରଖିପାରିବେ। ବୁଝିପାରିଲେ? ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଗୋଟେ ଗପ କହିଦେଲି କି ଆଚ୍ଛା, ଆମେ ଏଇ ଫିଲ୍ଡରେ ଯିବୁ, ସେଠାରେ ଏମିତି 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 ଥିବ, ଇଏ ସବୁ ଠିକ୍ ଅଛି। ସେଇଟା ଗୋଟେ ଆପଣ ବସିକି ଭିଜୁଆଲ୍ ଭାବିଲେ, ବଟ୍ ମୁଁ ଆପଣଙ୍କୁ ସେଠି ନେଇଯିବି, ଠିକ୍ ଅଛି, ଆଉ ସବୁ ଆପଣଙ୍କୁ ଦେଖେଇବି, ଏଇଟା ଏମିତି, ଏଇଟା ସେମିତି, ଏଇଟା ଏମିତି କାମ କରେ, ସେଇଟା ସେମିତି କାମ କରେ। ତ ଆପଣଙ୍କୁ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ହେଲା, ତ ସେଇଟା ଆପଣଙ୍କୁ ଅଧିକା ମନେ ରହିବ। ତ ସେଇ ପାଇଁ କୁହାଯାଏ ସୋସିଆଲ୍ ଷ୍ଟଡି ହେଉଛି କ'ଣ ନା ଆକ୍ଟିଭିଟି ବେସ୍ଡ। ଠିକ୍ ଅଛି। ଗୋଟେ କ୍ୟାରେକ୍ଟର ଅଛି, ତାକୁ ଆପଣ ରୋଲ୍ ପ୍ଲେ କଲେ ତ ସେଇଟା କ'ଣ ଗୋଟେ ଏକ୍ସପିରିଏନ୍ସ ହେଲା, ଆଉ ଏକ୍ସପିରିଏନ୍ସକୁ ଆମେ ଅଧିକା ମନେ ରଖୁ ରାଦର ଦେନ୍ ଆମେ ଯାହା ଶୁଣିଥିବୁ, ରାଇଟ୍? ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍, ପିଲାମାନେ may conduct a survey in the village to find out the occupation of people living there, right? So ଆମେ ଗୋଟେ ସର୍ଭେ କରିବା, ତ ସେଠାରେ ଆମେ ଜାଣିପାରିବା କି ସେ ଯେ ଗାଁରେ ଯେ ଲୋକମାନେ ରହୁଛନ୍ତି, ତାଙ୍କ ଅକୁପେସନ୍ କ'ଣ, ମାନେ ଅକୁପେସନ୍ ଇନ୍ the sense କି ତାଙ୍କର ପ୍ରଫେସନ୍ କ'ଣ, ମାନେ ସେମାନେ କ'ଣ କରନ୍ତି ତାଙ୍କର ଟୁ ଅର୍ନ ବ୍ରେଡ଼୍ ବଟର୍। କିଛି ଲୋକ କୃଷକ ଥିବେ, କିଛି ଟିଚର୍, କିଛି ଆପଣଙ୍କର ବିଜନେସ୍ରେ ଥିବେ। This is called occupations. ତାପରେ କ'ଣ ପିଲାମାନେ ନା ସୋସିଆଲ୍ ଷ୍ଟଡି ହେଉଛି ଲାଇଫ୍ ସେଣ୍ଟର୍ଡ଼। କ'ଣ ପିଲାମାନେ ନା ସୋସିଆଲ୍ ଷ୍ଟଡି ହେଉଛି କ'ଣ ନା ଲାଇଫ୍ ସେଣ୍ଟର୍ଡ଼। ଲାଇକ୍ କେମିତି ନା ସୋସିଆଲ୍ ଷ୍ଟଡି ହେଉଛି କ୍ଲୋଜଲି ରିଲେଟେଡ଼୍ ଅଛି ଟୁ ଆମର ଏଭ୍ରିଡେ ଲାଇଫ୍। ଠିକ୍ ଅଛି। It help students understand real life situation and solve practical problems. ବୁଝିପାରିଲେ? ସୋସିଆଲ୍ ଷ୍ଟଡି ଆମର ଲାଇଫ୍ ସହ ରିଲେଟେଡ଼୍ ଅଛି। ସୋ ପିଲାମାନେ ତାଙ୍କର ରିଏଲ୍ ଲାଇଫ୍ ସିଚୁଏସନ୍ସକୁ ବୁଝିପାରିବେ, ନିଜର ପ୍ରାକ୍ଟିକାଲ୍ ପ୍ରୋବ୍ଲେମ୍ସକୁ ନିଜେ ସଲ୍ଭ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ବ୍ୟାଙ୍କିଙ୍ଗ, ସେଭିଂ ମନି, ଭୋଟିଂ ଆଉ ଏନଭାରମେଣ୍ଟାଲ୍ କନଜରଭେସନ୍ ବିଷୟରେ ପଢ଼ିବୁ, ଠିକ୍ ଅଛି, ଜାଣିବୁ, ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ନେବୁ, ତା ଦ୍ୱାରା କ'ଣ ହେବ? ଆମକୁ ଡେଲି ଲାଇଫ୍ରେ ହେଲ୍ପ ହେବ, ରାଇଟ୍? ତାପରେ କ'ଣ ନା ସୋସିଆଲ୍ ଷ୍ଟଡି ହେଉଛି ଡାଇନାମିକ୍ ଆଉ ଏଭର୍ ଚେଞ୍ଜିଂ। ଠିକ୍ ଅଛି। ସୋସିଆଲ୍ ଷ୍ଟଡ଼ିଟା କ'ଣ ନା ଡାଇନାମିକ୍ ଆଉ ଏଭର୍ ଚେଞ୍ଜିଂ। କେମିତି ନା ସୋସାଇଟିଟା ତ ଆମେ ଜାଣିଛେ ବହୁତ କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି, ସୋ ସୋସିଆଲ୍ ଷ୍ଟଡି ବି ତା ସହିତ ଚେଞ୍ଜ ହେଉଛି। ନ୍ୟୁ ସୋସିଆଲ୍, ପଲିଟିକାଲ୍, ଇକୋନୋମିକାଲ୍ ଆଉ ଏନଭାରମେଣ୍ଟାଲ୍ ଇସ୍ୟୁଜ୍ ତ ରେଗୁଲାରଲି ଆସୁଛି ହିଁ ଆସୁଛି ନା ଆମର କରିକୁଲମ୍ରେ, ରାଇଟ୍? ତ ସେ ପାଇଁ ଏଇଟା ଡାଇନାମିକ୍ ଆଉ ଏଭର୍ ଚେଞ୍ଜିଂ। ଫର୍ ଏକ୍ଜାମ୍ପଲ୍ ଆମେ ନେବା, ଯଦି ଆମେ ଟପିକ୍ସ ପଢ଼ୁଛେ ନା, ରାଇଟ୍ ପିଲାମାନେ, କ୍ଲାଇମେଟ୍ ଚେଞ୍ଜ ବିଷୟରେ ପଢ଼ୁଛେ, ଯେଉଁଟାକି ଆପଣଙ୍କ ରିଏଲ୍ ଲାଇଫ୍ ଗୋଟେ ଇସ୍ୟୁ। ଡିଜିଟାଲ୍ ଲିଟରେସି ବିଷୟରେ ପଢ଼ୁଛେ ଆମେ, ଗ୍ଲୋବାଲାଇଜେସନ୍ ବିଷୟରେ ପଢ଼ୁଛେ। ଏସବୁ କ'ଣ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଛି ସୋସିଆଲ୍ ଷ୍ଟଡ଼ିର, ରାଇଟ୍? ତାପରେ କ'ଣ ପିଲାମାନେ ନା ସୋସିଆଲ୍ ଷ୍ଟଡି ହେଉଛି କ'ଣ ନା ଇଣ୍ଟର ଡିସିପ୍ଲିନାରୀ। ମାନେ କ'ଣ ନା social study uses knowledge from many disciplines to explain social phenomena.
ବୁଝିପାରିଲେ? ସୋସିଆଲ ଷ୍ଟଡି କ'ଣ କରେ ନା ଆମର ଡିସିପ୍ଲିନ୍ସ, ମାନେ ବହୁତ ସାରା ଡିସିପ୍ଲିନ୍ସରୁ ନଲେଜ୍ ନିଏ, ଯେଉଁଟା ଆମେ ପଢ଼ିକି ଆସିଲୁ, ଆମର ଇକୋନୋମିକ୍ସ, ସୋସିଓଲୋଜି, ଜିଓଗ୍ରାଫି, ପଲିଟି, ଏସବୁରୁ କ'ଣ ନଲେଜ୍ ନେବ, ତାକି ସେ ସୋସିଆଲରେ ଫେନୋମେନା, ସୋସିଆଲରେ କ'ଣ ହେଉଛି ତା ବିଷୟରେ ସେ ଏକ୍ସପ୍ଲେନ୍ କରିପାରିବ। ଏକ୍ଜାମ୍ପଲ୍ରେ ବି ତାହା ଦିଆହେଇଛି। ତ ଆମେ ଯଦି ପୋଭର୍ଟି ବିଷୟରେ ବୁଝିବାକୁ ଚାହୁଁଛେ, ତାହେଲେ ଆମକୁ ନଲେଜ୍ ଦରକାର ଫ୍ରମ୍ ଇକୋନୋମିକ୍ସ, ସୋସିଓଲୋଜି, ଜିଓଗ୍ରାଫି ଆଉ ପଲିଟି। ବୁଝିପାରିଲେ? ତାପରେ କ'ଣ ନା ସୋସିଆଲ ଷ୍ଟଡି ହେଉଛି କ'ଣ ନା ଭ୍ୟାଲ୍ୟୁ ଓରିଏଣ୍ଟେଡ଼। ମାନେ କ'ଣ ନା ସୋସିଆଲ ଷ୍ଟଡି ଡେଭଲପ୍ କରେ ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁଜ୍, ଯେମିତିକି ଆପଣଙ୍କ democracy, equality, justice, cooperation, tolerance of patriotism. ସେଥିପାଇଁ ଏଇଟା ହେଉଛି କ'ଣ ନା ଭ୍ୟାଲ୍ୟୁ ଓରିଏଣ୍ଟେଡ଼। ଏକ୍ଜାମ୍ପଲ୍ କ'ଣ ପିଲାମାନେ? ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ଲାଇଫ୍ ବିଷୟରେ ପଢ଼ିବା, ତାହେଲେ ଆମେ କ'ଣ ଜାଣିପାରିବା? ଟ୍ରୁଥ୍, ନନ୍ ଭାଇଲେନ୍ସ ଆଉ ପିସ୍ ବିଷୟରେ। ଠିକ୍ ଅଛି? ସତ୍ୟ, ଅହିଂସା ଆଉ ଶାନ୍ତି। ସୋସିଆଲ ଷ୍ଟଡି ହେଉଛି କ'ଣ ନା ପ୍ରୋବ୍ଲେମ୍ ସଲଭିଂ ଓରିଏଣ୍ଟେଡ଼। କେମିତି ତା ବିଷୟରେ ବି ଆମେ ପଢ଼ିବା ନା ସୋସିଆଲ ଷ୍ଟଡି କ'ଣ କରେ ନା ଏନକରେଜ୍ କରେ ପିଲାମାନଙ୍କୁ କି ତୁମେ ସୋସିଆଲରେ ଯାହା ପ୍ରୋବ୍ଲେମ୍ସ ହେଉଛି ସମାଜରେ, ତା ବିଷୟରେ ଜାଣ, କ'ଣ ପସିବଲ୍ ସଲ୍ୟୁସନ୍ ହେଇପାରିବ ତାକୁ କାଢ଼। ଠିକ୍ ଅଛି? ଏକ୍ଜାମ୍ପଲ୍ ନେବା କେମିତି ନା ଆମେ କ'ଣ ନା ପିଲାମାନେ କ'ଣ କରିବେ ନା ଡିସ୍କସ୍ କରିପାରିବେ ପ୍ରୋବ୍ଲେମ୍ସ, ପଲ୍ୟୁସନ୍ ପ୍ରୋବ୍ଲେମ୍ ହେଉଛି, air, water, soil, land pollution, unemployment ଏତେ କାହିଁକି ହେଉଛି, ଏତେ ଇଲିଟ୍ରେସି କାହିଁକି ଅଛି, ଏବଂ ସେ କ'ଣ କରିପାରିବେ ନା ସଜେଷ୍ଟ କରିପାରିବେ ୱେଜ୍ ଟୁ ସଲ୍ଭ ଦେମ୍। ବୁଝିପାରିଲେ? ତ ଏଇଟା ଗୋଟେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ତାପରେ କ'ଣ ନା ସୋସିଆଲ ଷ୍ଟଡି ହେଉଛି କ'ଣ ନା ସିଟିଜେନସିପ୍ ଓରିଏଣ୍ଟେଡ଼। କ'ଣ ପିଲାମାନେ? Citizenship oriented. So major aim of social study କ'ଣ କି ସେ ପିଲାମାନଙ୍କୁ ପ୍ରିପେୟାର କରିବ to become good democratic citizen. Example, ପିଲାମାନଙ୍କୁ ବୁଝେଇବେ କି ଆମର ଭୋଟିଂର, ଓବେଇଂ ଲଜ୍ର, ରେସ୍ପେକ୍ଟିଂ ଦ ରାଇଟ୍ସ ଅଫ୍ ଅଦର୍ସର ଇମ୍ପୋର୍ଟାନ୍ସ କ'ଣ। ବୁଝିପାରିଲେ? ତାପରେ ଦେଖିବା main features of social study କ'ଣ ଅଛି ନା first of all, the important features of social study କ'ଣ ନା ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସବଜେକ୍ଟ। ପଢ଼ିକି ଆସିଲେ ଆମେ, ଫିଚର୍ସ ପଢ଼ିକି ଆସିଲେ ନା ନେଚର୍ ଯାହା ଫିଚର୍ସ ସେୟା। ଓକେ, ମନେ ରଖିବେ, ନେଚର୍ ଏଇଠି ଫିଚର୍ସ ଯାହା ନେଚର୍ ତାହା। ମନେ ରଖିବେ, ନେଚର୍ ଯାହା ଫିଚର୍ସ ତାହା। ଏବଂ କ୍ୟାରେକ୍ଟରିଷ୍ଟିକ୍ସ ବି ସେମ୍। ବୁଝିପାରିଲେ? ସୋ କ'ଣ କ'ଣ ଅଛି ନା ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସବଜେକ୍ଟ। ବୁଝିପାରିଲେ? ଚାଇଲ୍ଡ ସେଣ୍ଟର୍ଡ, ଆକ୍ଟିଭିଟି ବେସ୍ଡ ଆଉ ଲାଇଫ୍ ସେଣ୍ଟର୍ଡ। ଆଉ କ'ଣ ପିଲାମାନେ? ଏଇଟା ହେଉଛି ଆପଣଙ୍କ value oriented, interdisciplinary, dynamic in nature, it develops democratic citizenship, it promotes critical thinking, it connect school life with social life. ଏସବୁ ବିଷୟରେ ଆମେ ପଢ଼ିଲେ, ତା'ର ଏକ୍ଜାମ୍ପଲ୍ସ ବି ଆମେ ଡିସ୍କସ୍ କରିଲୁ। ଏବେ ଆର ଏକ୍ଜାମ୍ପଲ୍ କ'ଣ ଦେଇଛି ନା when students participate in mock election in school, ତ ସେମାନେ ଡେମୋକ୍ରେସି ବିଷୟରେ ବୁଝିପାରିବେ, କାହିଁକି ନା ସେମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରୁଛନ୍ତି। ବୁଝିପାରିଲେ? ଠିକ୍ ଅଛି, କ୍ଲିଅର୍ ଅଛି ଏଇଟା। ଦେନ୍ ଆସିଲା ଆପଣଙ୍କର ଡିଫରେନ୍ସ କ'ଣ ଅଛି ବିଟୱିନ୍ ସୋସିଆଲ ଷ୍ଟଡି ଆଉ ସୋସିଆଲ ସାଇନ୍ସ। ଠିକ୍ ଅଛି, ଆ ବିଷୟରେ ବି କ୍ୱେଶ୍ଚନ୍ ପକାଏ, କ'ଣ ଡିଫରେନ୍ସ ଅଛି ସୋସିଆଲ ଷ୍ଟଡି ଆଉ ସୋସିଆଲ ସାଇନ୍ସରେ। ତ ଏତିକି ତ ଆମେ ଜାଣିଛେ କି ସୋସିଆଲ ଷ୍ଟଡି ହେଉଛି ଗୋଟେ କମ୍ବାଇନ୍ ସବଜେକ୍ଟ, ସିଙ୍ଗଲ ସବଜେକ୍ଟ, ଆଉ ସୋସିଆଲ ସାଇନ୍ସରେ ଆପଣଙ୍କ history, geography, political science, civics, sociology ଏସବୁ ଆସେ। ତ ଆଉ କ'ଣ ଡିଫରେନ୍ସ ଅଛି ତା ବିଷୟରେ ଜାଣିବା। ଫାର୍ଷ୍ଟ କ'ଣ ନା ସୋସିଆଲ ଷ୍ଟଡି ଆଉ ସୋସିଆଲ ସାଇନ୍ସ ହେଉଛି କ'ଣ are often used interchangeably, but they are different. ଠିକ୍ ଅଛି, ଏଗୁଡ଼ା ହେଉଛି ଡିଫରେଣ୍ଟ। ସୋସିଆଲ ଷ୍ଟଡି କ'ଣ ଗୋଟେ ଇଣ୍ଟିଗ୍ରେଟେଡ୍ ସିମ୍ପ୍ଲିଫାଏଡ୍ ସ୍କୁଲ ସବଜେକ୍ଟ। ମନେ ରଖିବେ, ଇଣ୍ଟିଗ୍ରେଟେଡ୍ ଆଉ ସିମ୍ପ୍ଲିଫାଏଡ୍ କ'ଣ ସବଜେକ୍ଟ? School subject. କିନ୍ତୁ ସୋସିଆଲ ସାଇନ୍ସ କ'ଣ ନା separate academic discipline studied in greater detail. History ଆପଣ ଡିଟେଲରେ ପଢ଼ିବେ, ଜିଓଗ୍ରାଫି ଡିଟେଲରେ ପଢ଼ିବେ, ଇକୋନୋମିକ୍ସ ଆଉ ପଲିଟି, ସୋସିଓଲୋଜି। ବଟ୍ ସୋସିଓଲୋଜି କ'ଣ ଗୋଟେ ଇଣ୍ଟିଗ୍ରେଟେଡ୍ ସିମ୍ପ୍ଲିଫାଏଡ୍ ସ୍କୁଲ ସବଜେକ୍ଟ, ତା ଭିତରେ ସବୁକିଛି ଅଛି। ତାପରେ କ'ଣ ନା social study is mainly taught at the school level. Social study ଆମେ କେଉଁଠି ପଢ଼ିବା? ସ୍କୁଲ ଲେଭେଲରେ ପଢ଼ିବା। ବଟ୍ ସୋସିଆଲ ସାଇନ୍ସ କେଉଁଠି ପଢ଼ିବା ଆମେ? କଲେଜ, ୟୁନିଭର୍ସିଟିରେ। ଆପଣ ମନେ ପକାନ୍ତୁ, +3 ଟାଇମ୍ରେ ଆପଣ ହିଷ୍ଟ୍ରି ଅନର୍ସ ନେଇଥିବେ, ଜୋଗ୍ରାଫି ଅନର୍ସ ନେଇଥିବେ, ଆପଣଙ୍କ political science honours, economics honours, ମନେ ପଡ଼ୁଛି ନା? ତ ତାକୁ ଆମେ କେଉଁଠି ପଢ଼ୁଛେ?
କେଉଁଠି? କଲେଜରେ ପଢ଼ୁଛେ, ୟୁନିଭର୍ସିଟିରେ ପଢ଼ୁଛେ। ବଟ୍ ସୋସିଆଲ୍ ଷ୍ଟଡି ଆମେ କେଉଁଠି ପଢ଼ୁଛେ? ସ୍କୁଲରେ। ବୁଝିପାରିଲେ? ତାପରେ କ'ଣ ମେନ୍ ଏମ୍ କ'ଣ ଅଛି ସୋସିଆଲ୍ ଷ୍ଟଡ଼ିର? କି ଆମକୁ ଏଜ୍ ଅ ହ୍ୟୁମାନ୍ ବିଙ୍ଗ ଆମକୁ ସେ କ'ଣ କରିବେ ନା ଗୋଟେ ଭଲ ସିଟିଜେନସିପ୍ ରୂପରେ ଡେଭଲପ୍ କରିବେ। ସୋସିଆଲ୍ ଷ୍ଟଡ଼ିର ଏମ୍ କ'ଣ? କି ଆମକୁ ଗୋଟେ ଭଲ ଗୁଡ୍ ସିଟିଜେନସିପ୍ ବନେଇବେ। ବଟ୍ ଆପଣଙ୍କ ସୋସିଆଲ୍ ସାଇନ୍ସର ଏମ୍ କ'ଣ ପିଲାମାନେ? ନା ଆମ ଭିତରେ ନା ନଲେଜକୁ ଜେନେରେଟ୍ କରିବେ, କଣ୍ଡକ୍ଟ କରିବେ ରିସର୍ଚ୍ଚକୁ। ବୁଝିପାରିଲେ? ଏକ୍ସାମ୍ପଲ୍ ନେବା ଗୋଟେ। ଜଣେ କ୍ଲାସ୍ 8ର ପିଲା ଅଛି, ଠିକ୍ ଅଛି? ସେ ପଢ଼ୁଛି ଡେମୋକ୍ରେସି ବିଷୟରେ, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, ତ ସେଇଟା ଗୋଟେ ପାର୍ଟ ଅଫ୍ ସୋସିଆଲ୍ ଷ୍ଟଡି। ବୁଝିପାରିଲେ? But detailed study of political theories at the university level belongs to political science, which is a social science. ବୁଝିପାରିଲେ? ସୋସିଆଲ୍ ଷ୍ଟଡି ଗୋଟେ ମାନେ ଡେମୋକ୍ରେସି ଗୋଟେ ପାର୍ଟ ଅଫ୍ ସୋସିଆଲ୍ ଷ୍ଟଡି, ଯେଉଁଟାକି ଆମେ କ୍ଲାସ୍ 8ରେ ପଢ଼ୁଛେ, ଗୋଟେ ଲେସନ୍ ଅଛି। ବଟ୍ ଡିଟେଲ୍ ୱେରେ ଆମେ କେଉଁଠି ପଢ଼ିବା ତା'ର ପଲିଟିକାଲ୍ ଥିଓରି ବିଷୟରେ? ୟୁନିଭର୍ସିଟି ଲେଭେଲରେ ପଢ଼ିବା, ଯେଉଁଟାକି ବିଲଙ୍ଗ କରୁଛି ପଲିଟିକାଲ୍ ସାଇନ୍ସ। ଏବଂ ପଲିଟିକାଲ୍ ସାଇନ୍ସ କାହାର ଅନ୍ତର୍ଗତ ନା ସୋସିଆଲ୍ ସାଇନ୍ସର। ସିମ୍ପଲି ମନେ ରଖିବେ ଗୋଟେ ଜିନିଷ, ସୋସିଆଲ୍ ଷ୍ଟଡି ଗୋଟେ ଇଣ୍ଟିଗ୍ରେଟେଡ୍ ସ୍କୁଲ ସବଜେକ୍ଟ, ତା ଭିତରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ସିଭିକ୍ସ, ବୁଝିପାରୁଛନ୍ତି, ଏସବୁ ଆସୁଛି। ସୋସିଆଲ୍ ସାଇନ୍ସ କ'ଣ ନା ସେପାରେଟ୍ ଏକାଡେମିକ୍ ଡିସିପ୍ଲିନ୍, ତା ଭିତରେ ଅଲଗା ଅଲଗା ଆସୁଛି ସବୁ। ବୁଝିପାରିଲେ? ସ୍କୋପ୍ କ'ଣ ଅଛି ପିଲାମାନେ? The scope of social study ହେଉଛି ବହୁତ ୱାଇଡ୍। କାହିଁକି ପିଲାମାନେ? କାହିଁକି କଭର୍ କରୁଛି almost every aspect, historical, economical, ସବୁ କିଛି ନା। ଦେଖ, ଯେମିତି ହିଷ୍ଟୋରିକାଲ ସ୍କୋପ୍ ହେଇଗଲା, ଜୋଗ୍ରାଫିକାଲ ସ୍କୋପ୍ ହେଇଗଲା, ପଲିଟିକାଲ ସ୍କୋପ୍ ହେଇଗଲା, ଇକୋନୋମିକାଲ ସ୍କୋପ୍ ହେଇଗଲା, ସୋସିଆଲ ସ୍କୋପ୍ ହେଇଗଲା, କଲଚରାଲ ସ୍କୋପ୍ ହେଇଗଲା, ଏନଭାରମେଣ୍ଟାଲ ସ୍କୋପ୍ ହେଇଗଲା, କଣ୍ଟେମ୍ପରାରୀ ସ୍କୋପ୍ ହେଇଗଲା। ବୁଝିପାରୁଛନ୍ତି? ଏତେ ସାରା ସେ ଇନକ୍ଲୁଡ଼ କରିବ ଯଦି, ତାହେଲେ ଅଣ୍ଡରଷ୍ଟାଣ୍ଡ, ଏତେ ସାରା ଯଦି ସ୍କୋପ୍ ଇନକ୍ଲୁଡ଼ କରିବା, ତାହେଲେ ତାକୁ ଆମେ କ'ଣ କହିବା ନା ସୋସିଆଲ ଷ୍ଟଡି ତ ବହୁତ ୱାଇଡ଼, କାହିଁକି ସେ କଭର୍ କରିଦେଉଛି ପ୍ରତ୍ୟେକ aspect of human life of society. Okay, so historical scope ବିଷୟରେ ପଢ଼ିବା ନା ଦ ହିଷ୍ଟୋରିକାଲ ସ୍କୋପ୍ ଇନକ୍ଲୁଡ଼ କରୁଛି the study of past event, civilization, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ହିଷ୍ଟୋରିକାଲ ମୁଭମେଣ୍ଟସ୍, ଏସବୁ ହେଉଛି ହିଷ୍ଟୋରିକାଲ ସ୍କୋପ୍ରେ ଆସୁଛି। ଫର୍ ଏକ୍ଜାମ୍ପଲ୍, ପିଲାମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ପଢ଼ିବେ, ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ବିଷୟରେ ପଢ଼ିବେ, ତାକି ସେ ପାଷ୍ଟକୁ ବୁଝିପାରିବେ। ଜୋଗ୍ରାଫିକାଲ ସ୍କୋପ୍ରେ ସେମାନେ କ'ଣ ପଢ଼ିବେ ପିଲାମାନେ ନା ଷ୍ଟଡି ଅଫ୍ ଆର୍ଥ, ଆର୍ଥ ବିଷୟରେ ପଢ଼ିବେ, climate, natural resources, population, environment. For example, ପିଲାମାନେ ପଢ଼ିବେ କି କାହିଁକି different crops different regions of ଇଣ୍ଡିଆରେ କ'ଣ ହୁଏ, ଗ୍ରୋ ହୁଏ। ପଲିଟିକାଲ ସ୍କୋପ୍ରେ କ'ଣ ନା ପିଲାମାନେ ପଢ଼ିବେ government, democracy, constitution, citizenship, election. For example, students learn how the parliament function and how representatives are elected. ବୁଝିପାରିଲେ? ଦେନ୍ ଆମେ ଇକୋନୋମିକାଲ ସ୍କୋପ୍ରେ ପିଲାମାନେ କ'ଣ ପଢ଼ିବେ ନା ସେ ପଢ଼ିବେ production, distribution, consumption, trade, banking ଆଉ economic development. Example, the process through farmers ମାନେ ପ୍ରଡ୍ୟୁସ୍ କରୁଛନ୍ତି କ୍ରପ୍ସ, କେଉଁ ପ୍ରୋସେସ୍ରେ କରୁଛନ୍ତି, କନଜ୍ୟୁମର୍ସ ମାନେ ପରଚେସ୍ କରୁଛନ୍ତି, ଠିକ୍ ଅଛି, ମାର୍କେଟରେ। ଏସବୁ ଆମେ କେଉଁଠି ପଢ଼ିବା ନା ଇକୋନୋମିକ୍ସରେ। ସୋସିଆଲ ସ୍କୋପ୍ରେ କ'ଣ ପଢ଼ିବା ନା ଦ ସୋସିଆଲ ସ୍କୋପ୍ ଇନକ୍ଲୁଡ଼ କରୁଛି ଆପଣଙ୍କ ଫ୍ୟାମିଲି, କମ୍ୟୁନିଟି, କଷ୍ଟମ୍, ଟ୍ରାଡିସନ୍ ଆଉ social institution. For example, students study କରିବେ କି କେମିତି ଫ୍ୟାମିଲି ଏବଂ ସ୍କୁଲ ଇନଫ୍ଲୁଏନ୍ସ କରୁଛି ପିଲାର ପର୍ସନାଲିଟି ଡେଭଲପମେଣ୍ଟରେ। ବୁଝିପାରୁଛନ୍ତି? କଲଚରାଲରେ କ'ଣ ପଢ଼ିବା ଆମେ? Language, literature, music, dance, festival ଆଉ ହେରିଟେଜ୍। ଫର୍ ଏକ୍ଜାମ୍ପଲ୍, ଆମେ ପଢ଼ିବା କି କେମିତି ସେଲିବ୍ରେଟ୍ ଆମେ କରୁଛେ ଫେଷ୍ଟିଭାଲ୍ସ ବିଷୟରେ, ଦିୱାଲି, ଇଦ୍, ଖ୍ରୀଷ୍ଟମାସ, ଦୁର୍ଗା ପୂଜା। ଏସବୁ ପଢ଼ିଲେ, ଏସବୁ ଜାଣିଲେ କ'ଣ ହେବ ନା ଆମେ ଇଣ୍ଡିଆର କଲଚରାଲ୍ ଡାଇଭର୍ସିଟି ବିଷୟରେ ଜାଣିପାରିବା। ଓକେ, ଦେନ୍ ଆସିଲା ଆପଣଙ୍କ environmental scope. Environmental scope include କରୁଛି environmental protection, conservation of resources, sustainable development. Example କ'ଣ ଅଛି ନା ଆକ୍ଟିଭିଟିଜ୍ ଯେମିତିକି ଆପଣଙ୍କ ପ୍ଲାଣ୍ଟିଂ ଟ୍ରିଜ୍ ହେଇଗଲା, ସେଭିଂ ୱାଟର୍ ହେଇଗଲା, ଏସବୁ କ'ଣ ଏକ୍ଜାମ୍ପଲ୍ ଅଫ୍ ଏନଭାରମେଣ୍ଟାଲ କନଜରଭେସନ୍। ବୁଝିପାରିଲେ? କଣ୍ଟେମ୍ପରାରୀ ସ୍କୋପ୍ ବିଷୟରେ ପଢ଼ିବା ନା ସୋସିଆଲ ଷ୍ଟଡି ଇନକ୍ଲୁଡ଼ କରୁଛି କରେଣ୍ଟ ଇସ୍ୟୁଜ୍, ମାନେ ଏବେ ଯାହା ଯାହା ଇସ୍ୟୁଜ୍ ହେଉଛି, ଗ୍ଲୋବାଲି ଯାହା ଚ୍ୟାଲେଞ୍ଜେସ୍ ଆସୁଛି। ଏକ୍ଜାମ୍ପଲ୍ ଟପିକ୍ ଯେମିତିକି ଆପଣଙ୍କ climate change, human right, gender equality, globalization, ଏସବୁ ହେଉଛି କ'ଣ କଣ୍ଟେମ୍ପରାରୀ ଇସ୍ୟୁ। ଏସବୁ ଆମେ ପଢ଼ିକି ଜାଣିପାରୁଛେ, ଠିକ୍ ଅଛି? ଦେନ୍ ଆମେ ପଢ଼ିବା types of subject material included in social studies.
So different types of subject matter ଅଛି ଯେଉଁଟା ସୋସିଆଲ୍ ଷ୍ଟଡ଼ିରେ ଅଛି, ଆମେ ପଢ଼ିକି ଆସିଲୁ। ହିଷ୍ଟୋରିକାଲ୍ ମ୍ୟାଟେରିଆଲ୍, ଯେଉଁଟା ଆମେ ଇଭେଣ୍ଟ, ବାୟୋଗ୍ରାଫି, ମନୁମେଣ୍ଟ ଆଉ ହିଷ୍ଟୋରିକାଲ୍ ଡକୁମେଣ୍ଟ ବିଷୟରେ ଜାଣିପାରୁଛେ। ଏକ୍ଜାମ୍ପଲ୍, ଯଦି ଆମେ ଲାଇଫ୍ ଅଫ୍ ମହାତ୍ମା ଗାନ୍ଧୀ ବିଷୟରେ କହିବା, ସେଇଟା ଗୋଟେ କ'ଣ? Historical material. ସେମିତି ଜୋଗ୍ରାଫିକାଲ୍ ମ୍ୟାଟେରିଆଲ୍ରେ କ'ଣ ଆସୁଛି ନା map, globes, climate, natural resources of population. ଯଦି ଆମେ ଫିଜିକାଲ୍ ମ୍ୟାପ୍ ପଢ଼ିବା ଇଣ୍ଡିଆର, ତାହେଲେ ଆମେ ତା'ର ଜୋଗ୍ରାଫିକାଲ୍ ମ୍ୟାଟେରିଆଲ୍ ବିଷୟରେ ଜାଣିପାରିବା। ପଲିଟିକାଲରେ କ'ଣ ଆସୁଛି ଆପଣଙ୍କର? କନଷ୍ଟିଟ୍ୟୁସନ୍, ଗଭର୍ଣ୍ଣମେଣ୍ଟ, ଇଲେକ୍ସନ୍ ଆଉ ସିଟିଜେନସିପ୍। ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ପଢ଼ିବା, ତାହେଲେ ଆମେ ଜାଣିପାରିବା, because ସେଇଟା ଗୋଟେ କ'ଣ? Political material. ସେମିତି ଇକୋନୋମିକାଲ ମ୍ୟାଟେରିଆଲରେ ଆପଣ କ'ଣ ଆସିବ? Trade, banking, agriculture, industry ଆଉ market. For example, learning how banks function is economical material. Then sociological ମ୍ୟାଟେରିଆଲରେ କ'ଣ ଆସିବ ନା family, culture, costume, tradition and social institution. Example, ଯଦି ଆମେ ପଢ଼ିବା ଦ ରୋଲ୍ ଅଫ୍ ଫ୍ୟାମିଲି କ'ଣ ଅଛି ସୋସାଇଟିରେ, ତାହେଲେ ସେଇଟା ଗୋଟେ କ'ଣ ହେଇଯିବ ନା sociological materials. Then current affairs materials ବିଷୟରେ ଯଦି ଆମେ ପଢ଼ିବା, ଏଟାରେ ଇନକ୍ଲୁଡ଼ ହେବ ଆପଣଙ୍କ news paper, magazine, current events ଆଉ କଣ୍ଟେମ୍ପରାରୀ ଇସ୍ୟୁଜ୍। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ନ୍ୟୁଜ୍ ପେପର୍ ପଢ଼ିବା, ତାହେଲେ ଆମେ ଜାଣିପାରିବା କ୍ଲାଇମେଟ୍ ଚେଞ୍ଜ ବିଷୟରେ, ଯେଉଁଟାକି ଗୋଟେ କରେଣ୍ଟ ଆଫେୟାର୍ସର material. Learning experience included in social studies. So learning experiences ହେଉଛି କ'ଣ ନା ଆକ୍ଟିଭିଟିଜ୍, ଯାହାଦ୍ୱାରା ପିଲାମାନେ ନଲେଜ୍ ଗେନ୍ କରନ୍ତି। ସୋ ଡାଇରେକ୍ଟ ଲର୍ଣ୍ଣିଂ ଏକ୍ସପିରିଏନ୍ସରେ କ'ଣ ନା ପିଲାମାନେ ଡାଇରେକ୍ଟଲି ଅବଜର୍ଭ କରିବେ ଆଉ ପାର୍ଟିସିପେଟ୍ କରିବେ ଆକ୍ଟିଭିଟିଜ୍ରେ। ଫର୍ ଏକ୍ଜାମ୍ପଲ୍, ଆମେ ତାଙ୍କୁ ଯଦି ଏଜୁକେସନାଲ୍ ଟୁର୍ସ ନେଇଯିବା, ଫିଲ୍ଡ ଭିଜିଟ୍ସ ବା କମ୍ୟୁନିଟି ସର୍ଭେ କରାଇବା। ଇନଡାଇରେକ୍ଟରେ କ'ଣ ନା ସେମାନେ ବୁକ୍ସ ଦ୍ୱାରା ବା ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ସ, ମାନେ ଯେଉଁଟାରେ ହେଉଛି ଆପଣଙ୍କୁ ଶୁଣେଇ ପାରିବେ, ଦେଖେଇ ପାରିବେ, ତାକୁ ଆମେ କ'ଣ କହୁ ନା ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ସ। ଠିକ୍ ଅଛି। ଏକ୍ଜାମ୍ପଲ୍, ଯଦି ଆମେ ମ୍ୟାପ୍ସ ୟୁଜ୍ କରିବା, ଚାର୍ଟ, ମଡେଲ୍ସ, ଫିଲ୍ମସ୍ ଆଉ text book. Participatory learning experience କ'ଣ ନା ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ କ୍ଲାସରୁମ୍ ଆକ୍ଟିଭିଟିସ୍ରେ, ଯେମିତି ଆପଣଙ୍କ ଡିବେଟ୍, ଡିସ୍କସନ୍, ରୋଲ୍ ପ୍ଲେ ଆଉ mock parliament. Investigate learning experience କ'ଣ ନା ପିଲାମାନେ ଇନଭେଷ୍ଟିଗେଟ୍ କରିବେ ପ୍ରୋବ୍ଲେମ୍ସ ବିଷୟରେ ଆଉ ଇନଫର୍ମେସନ୍ କଲେକ୍ଟ କରିବେ। ଏକ୍ଜାମ୍ପଲ୍ କ'ଣ ନା project work, case study, problem solving activities. Creative learning experience କ'ଣ ନା ପିଲାମାନେ ଏକ୍ସପ୍ରେସ୍ କରିବେ there creativity. କେମିତି ନା ଭେରିୟସ୍ ଆକ୍ଟିଭିଟିଜ୍ ଦ୍ୱାରା, ଯେମିତି ସେମାନେ ମ୍ୟାପ୍ ଡ୍ରଇଂ କରିବେ, ପୋଷ୍ଟର ମେକିଂ କରିବେ ବା ମଡ଼େଲ୍ ପ୍ରିପାରେସନ୍ କରିବେ। ସୋ ନିଡ୍ ଆଉ ଇମ୍ପୋର୍ଟାନ୍ସ କ'ଣ ଅଛି ପିଲାମାନେ ନା ସୋସିଆଲ୍ ଷ୍ଟଡି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ପ୍ରିପେୟାର କରୁଛି ପିଲାମାନଙ୍କୁ for life in society. Development of good citizenship କ'ଣ ନା ଆମର ପ୍ରାଇମେରୀ ଏମ୍ କ'ଣ ନା ସୋସିଆଲ୍ ଷ୍ଟଡ଼ିର କି ଆମ ଭିତରେ ଗୋଟେ ରେସ୍ପନ୍ସିବଲ୍ ଆଉ ଡେମୋକ୍ରେଟିକ୍ ସିଟିଜନ୍ ଡେଭଲପ୍ ହେବ। ଏକ୍ଜାମ୍ପଲ୍ କ'ଣ ପିଲାମାନେ ନା ପିଲାମାନେ ବୁଝିପାରିବେ କି କେମିତି ସେମାନେ ଲସ୍କୁ ରେସପେକ୍ଟ କରିବେ ଏବଂ ପରଫର୍ମ କରିବେ ତାଙ୍କର civil duties. Then development of democratic ଭ୍ୟାଲ୍ୟୁଜ୍ରେ କ'ଣ ଅଛି ନା ସୋସିଆଲ୍ ଷ୍ଟଡି ପ୍ରମୋଟ୍ କରୁଛି ଭ୍ୟାଲ୍ୟୁଜ୍, ଯେମିତିକି ଆପଣଙ୍କ ଇକ୍ୱାଲିଟି, ଲିବର୍ଟି, ଜଷ୍ଟିସ୍ ଆଉ ଫ୍ରାଟର୍ନିଟି। ଏକ୍ଜାମ୍ପଲ୍ କ'ଣ ନା ଷ୍ଟୁଡେଣ୍ଟସ୍ ମାନେ ବୁଝିପାରିବେ କି ସେମାନେ କେମିତି ଅନ୍ୟର ବି ଓପିନିଅନ୍କୁ, ଅନ୍ୟର ବି ପଏଣ୍ଟ ଅଫ୍ ଭ୍ୟୁକୁ ରେସପେକ୍ଟ କରିବେ। ଡେଭଲପମେଣ୍ଟ ଅଫ୍ ସୋସିଆଲ୍ ଆୱାରନେସ୍ ନା ଏହା କ୍ରିଏଟ୍ କରୁଛି awareness about social issues of problems, ଯେମିତି ପିଲାମାନେ ଆୱେର୍ ଅଫ୍ ପ୍ରୋବ୍ଲେମ୍ସ ହେବେ, ଯେମିତିକି କ'ଣ ନା ପୋଭର୍ଟି ବିଷୟରେ, ପଲ୍ୟୁସନ୍ ବିଷୟରେ। Then promotion of national integration ନା ସୋସିଆଲ୍ ଷ୍ଟଡି କ'ଣ କରେ ନା ପ୍ରମୋଟ୍ କରେ ୟୁନିଟି ଏମଙ୍ଗ ପିପଲ୍, ଯେଉଁମାନେ ଅଲଗା ରିଲିଜନ୍, ଲାଙ୍ଗୁଏଜ୍ ବା କଲଚରରୁ ବିଲଙ୍ଗ କରୁଛନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍, ସେମାନେ ବୁଝିପାରିବେ importance of unity in diversity, କ'ଣ ନା ବିବିଧତାରେ ଏକତା। ପ୍ରିଜର୍ଭେସନ୍ ଅଫ୍ କଲଚରାଲ୍ ହେରିଟେଜ୍ ନା ହେଲ୍ପ କରିବ to preserve, appreciate cultural tradition ଆଉ ହେରିଟେଜ୍। ଫର୍ ଏକ୍ଜାମ୍ପଲ୍, ପିଲାମାନେ ବୁଝିପାରିବେ about Indian art, dance ଆଉ monuments. Development of critical thinking ନା ସୋସିଆଲ୍ ଷ୍ଟଡି ଏନକରେଜ୍ କରୁଛି students to think logically and critically. Example, ପିଲାମାନେ ଆନାଲାଇଜ୍ କରିବେ the cause, effect of social problems. Promotion of international understanding, ଏହା ଡେଭଲପ୍ କରେ feelings, cooperation of peace among nations. Example, students ମାନେ ଲର୍ନ କରିବେ ଆବାଉଟ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେମିତିକି ଆପଣଙ୍କ ୟୁନାଇଟେଡ୍ ନେସନ୍ସ। ଦେନ୍ ଆପଣଙ୍କ ଏନଭାୟରମେଣ୍ଟାଲ ଆୱାରନେସ୍, ପିଲାମାନେ ଡେଭଲପ୍ କରିବେ awareness about environmental conservation. Example, ପିଲାମାନେ ଲର୍ନ କରିବେ the importance of reducing pollution of conserving resource. Most important fact ଆମେ ପଢ଼ିକି ଆସିଲୁ, ସୋସିଆଲ୍ ଷ୍ଟଡି ଗୋଟେ ଇଣ୍ଟିଗ୍ରେଟେଡ୍ ସ୍କୁଲ ସବଜେକ୍ଟ। ତାର ମେନ୍ ଏମ୍ କ'ଣ କି ଆମେ ଡେଭଲପ୍ କରିବା good democratic citizenship. ଏଇଟା ଗୋଟେ ଚାଇଲ୍ଡ ସେଣ୍ଟର, ଆକ୍ଟିଭିଟି ବେସ୍ଡ, ଏଇଟା ଡାଇନାମିକ୍, ଇଣ୍ଟରଡିସିପ୍ଲିନାରୀ, ଏହା ପ୍ରମୋଟ୍ କରୁଛି democratic values and social efficiency. ଏହା ଡିଫର ହେଉଛି from social science in scope and purpose. ଆଉ ଫାଦର ଅଫ୍ ସୋସିଆଲ୍ ଷ୍ଟଡି ହେଉଛନ୍ତି କି ନା ଥମାସ୍ ଜେସି ଜୋନ୍ସ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ଡିସ୍କସ୍ କଲୁ ପୁରା ଥିଓରି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching.